ନମସ୍କାର। ଆସନ୍ତୁ ଆଜି ଗୋଟେ ବ୍ରେକଫାଷ୍ଟ ଆଇଟମ୍ ବନେଇବା, ସେ ହେଉଛି ଢ଼ୋକଲା। ଓଡ଼ିଶାରେ ଯେମିତି ଆମର ଚକୁଳି ପିଠା ଓଡ଼ିଶା ଫେମସ୍, ଓଡ଼ିଶାର ହିଁ ଡିଶ୍ ଚକୁଳି ପିଠା, ସେମିତି ଢ଼ୋକଲା ହେଉଛି ଗୁଜୁରାଟର। ତ ବନେଇବା ଢ଼ୋକଲା। ଆଜିକାଲି ଗୁଜୁରାଟ କ'ଣ, ଚାଇନା, ଇଟାଲୀ, ଜାପାନ, ପ୍ରତ୍ୟେକ ଦେଶର ଡିଶ୍ ବି ଆମେ ଏବେ ବର୍ତ୍ତମାନ ବନେଇକି ଖାଇପାରୁଛନ୍ତି। ଏବେ କମନ୍ ହେଇଗଲାଣି, ସବୁ ରାଜ୍ୟର ସବୁ ଦେଶର ଖାଦ୍ୟ ସବୁ ଜାଗାରେ ସ୍ପ୍ରେଡ୍ ହେଇପାରୁଛି। ତ ଆମେ ବି ଆଜି ବନେଇବା ଗୁଜୁରାଟର ଏଇ ଡିଶ୍ ଢ଼ୋକଲା। ଢ଼ୋକଲା କୋଉଥିରେ ବନେଇବା, ତା ପାଇଁ ରଖିଛି ସୁଜି। ଆପଣ ଢ଼ୋକଲା କ'ଣ ସେଟା କହନ୍ତି, ବେସନ ବା ଚଣାରେ ବନେଇ ପାରିବେ, ଚାଉଳରେ ବନେଇ ପାରିବେ, ଏମିତି ବହୁତ ପ୍ରକାର ଜିନିଷରେ ଆମେ ଢ଼ୋକଲା ବନେଇ ପାରିବା। ଆଜି ସବୁଠାରୁ ସହଜ ଢ଼ୋକଲା, ସିମ୍ପଲ ଢ଼ୋକଲା ବନେଇବା ସୁଜିରେ, ଇନଷ୍ଟାଣ୍ଟ ଢ଼ୋକଲା। ତ ଦେଖନ୍ତୁ ସାମଗ୍ରୀ ସବୁ କ'ଣ। ଏ ରହିଲା ସୁଜି, ଯେତିକି ସୁଜି ସେତିକି ରଖିଛି ଦହି, ସମାନ ଭାଗରେ ଦହି, ଆଉ ଲୁଣ, ହଳଦୀ, ଛୁଙ୍କ ଦେବା ପାଇଁ ଏ ରହିଲା ଶୁଖିଲା ଲଙ୍କା, ସୋରିଷ, କିଛି ଧନିଆ ପତ୍ର, ଏ ରହିଲା ଆମର ଭୃସଙ୍ଗ ପତ୍ର ଓ ତେଲ, ଆଉ ଅପସନାଲି ରଖିଛି କିଛି ରେଡ୍ ଚିଲି ଫ୍ଲେକ୍ସ। ଆଉ ଗୋଟେ ମୁଁ କହିଲି ଆପଣଙ୍କୁ ଇନଷ୍ଟାଣ୍ଟ ଢ଼ୋକଲା, ତ ଇନଷ୍ଟାଣ୍ଟ ସୁଜିକୁ କେମିତି ଫୁଲେଇବା, ସେ ହେଉଛି ଇନୋ। ଇନୋ କମ୍ପାନୀ ବି ଚମକି ଯାଉଥିବ ଯେ ଇନୋ ବନିଲା କ'ଣ ପାଇଁ, କିନ୍ତୁ ଆମେ ତାକୁ ପିଠା ଫୁଲେଇବାରେ ୟୁଜ୍ କରୁଛୁ। ତେବେ ଆସନ୍ତୁ ବନେଇଦେବା ଇନଷ୍ଟାଣ୍ଟ ଢ଼ୋକଲା। ଗୋଟେ ବାଉଲରେ ନେଇଯାଆନ୍ତୁ ସୁଜି, ସୁଜି ଯେତିକି ଦହି ମଧ୍ୟ ସେତିକି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ହଳଦୀ ବି ଅପସନାଲ, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ହଳଦୀକୁ ସ୍କିପ୍ କରିପାରନ୍ତି। ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ହଳଦୀ ମିଶାଇଲେ ଆମର ହଳଦିଆ ଢ଼ୋକଲା ହେବ, ଯଦି ନ ମିଶାଇବେ ତାହେଲେ ହ୍ୱାଇଟ୍ ଢ଼ୋକଲା। ଇଏ ଦେଖନ୍ତୁ ଦହି ମିଶିଗଲା। ଟିକେ କାଠୁଆ ଅଛି ତ ଅଳ୍ପ ପାଣି ଦେଇଦେବା। ଏବେ ଢୋକଲାର ଏଇ ମିଶ୍ରଣକୁ ଅତି କମରେ 10-15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ସେ ଟିକେ ଫୁଲିଯାଉ। ଇଏ ଦେଖନ୍ତୁ 10-15 ମିନିଟ୍ ହୋଇଗଲାଣି ଆଉ ସୁଜି ବି ଟିକେ ଫୁଲିଗଲାଣି। ଏବେ ଆମେ ଏଥିରେ ଇନୋ ଆଡ଼୍ କରିବା। ପୁରା ଗୋଟେ ପ୍ୟାକେଟ୍ ଇନୋ। ଟିକେ ପାଣି ଦେଇ ଦିଅନ୍ତୁ। ଇନୋ ମିଶିଗଲା। ଗୋଟେ ମୋଲ୍ଡରେ ଆମେ ତାକୁ ଟ୍ରାନ୍ସଫର କରିବା। ତା ପୂର୍ବରୁ ମୋଲ୍ଡରେ ଟିକେ ଅଏଲ ବ୍ରଶ କରିଦେଉଛି। ଏବେ ଆମର ବ୍ୟାଟରକୁ ବୋଲକୁ ଟ୍ରାନ୍ସଫର କରିଦେବା। ଗୋଟେ ବଡ଼ ହାଣ୍ଡି ନେଇଯିବା। ଏ ଦେଖନ୍ତୁ, ହାଣ୍ଡିରେ କିଛି ପାଣି ରଖିଛି ଏବଂ ଗୋଟେ ଗିନା ବି ରଖିଛି। ଆମର ମୋଲ୍ଡକୁ ତା ଭିତରେ ବସେଇଦେବା। ଏବଂ କଭର କରିଦିଅନ୍ତୁ। ବାସ୍, ଯେମିତି ଆମେ ଇଟଲି ସିଝଉଛନ୍ତି ସେଇ ଟାଇପର ତାକୁ ସିଝିବାକୁ ଦେବା। ସିଝିଗଲେ ଗୋଟେ ଜମାଣିଆ ଛୁଙ୍କ ଦେବା। ବାସ୍, ତାପରେ ଆମର ଢ଼ୋକଲା ରେଡି ହେଇଯିବ। ତ ସିଝିଯାଉ। ପାଣି ତ ଫୁଟିଲାଣି ବହୁତ ଜୋରରେ। ଦେଖିବା ଆମର ଢ଼ୋକଲା କେତେ ବାଟ ଗଲା। ଟିକେ ଚାକୁ ଫୁଟେଇକି ଦେଖିବା। ଢ଼ୋକଲା ଏବେ ରେଡି। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗୁନି। ଆଞ୍ଚ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇଯାଉ, ତାପରେ ତାର ଛୁଙ୍କ ଦେବା। ଏ ଦେଖନ୍ତୁ, ବର୍ତ୍ତମାନ ଢ଼ୋକଲା ରେଡି। ଏବେ ଆସନ୍ତୁ ଢୋକଲାକୁ କାଟିଦେବା। ଢ଼ୋକଲା ରେଡି। ବାକି ରହିଲା ଗୋଟେ ଛୁଙ୍କ। ତ ଗୋଟେ ଛୁଙ୍କ ଦେଇଦେବା। ପ୍ୟାନରେ ନେଇଯିବା କିଛି ତେଲ। ଏପଟେ ଗୋଟେ ଗିନାରେ ମୁଁ ରଖିଛି ଗୋଟେ ଚାମଚ ଚିନି। ତାକୁ ଟିକେ ପାଣିରେ ଗୋଳେଇଦେବା। ଇଏ ଦେଖନ୍ତୁ, ଢ଼ୋକଲା କେତେ ସ୍ପଞ୍ଜି ବନିଛି, ପୁରା ସିଝି ଯାଇଛି ଭିତରେ। ବାସ୍, ଆକୁ ଛୁଙ୍କ ଦେବା, ତାପରେ ସର୍ଭ କରିବା। ତେଲ ଗରମ ହେଇଗଲାଣି। କିଛି ଶୁଖିଲା ଲଙ୍କାକୁ ମୁଁ ଖଣ୍ଡ କରିକି ରଖିଛି, ତାକୁ ଆଡ୍ କରିଦେବା। ଗୋଟା ସୋରିଷ, ଏବଂ ଭୃସଙ୍ଗ ପତ୍ର।
ଚିନି ପାଣି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଛୁଙ୍କ ହେଇଗଲା। ଛୁଙ୍କ ଟିକେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଲି। ଅପସନାଲି କହିଥିଲି, ଟିକେ ରେଡ୍ ଚିଲି ଫ୍ଲେକ୍ସ, ଟିକେ ତୀଖା ଲାଗିବ। ଦର୍ଶକ ବନ୍ଧୁ, ଆମର ସୁଜିର ଗୋଟେ ସିମ୍ପଲ ଢ଼ୋକଲା ଏବେ ରେଡି। ଛୁଙ୍କ ବି ଦିଆ ସରିଲାଣି। ବାସ୍, ଆସନ୍ତୁ ପ୍ଲେଟିଂ କରିବା। କରନ୍ତୁ କିଛି ଚଟଣି ସହିତ। ଏ ଆମର ଅଛି ଟମାଟୋ ଚଟଣି। ଶେଷରେ ଗାର୍ନିଶ କରନ୍ତୁ କିଛି ଧନିଆ ପତ୍ର। ଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସୁଜିର ଗୋଟେ ସିମ୍ପଲ ଢ଼ୋକଲା ରେସିପି। ପରେ ପୁଣି ମସଲାଦାର ଢ଼ୋକଲା ବନେଇବା, ଚଣାରେ ବନେଇବା, ଚାଉଳରେ ବନେଇବା, ଏମିତି ବହୁତ କିଛି ଅଛି ଢ଼ୋକଲା ବନେଇବା ପାଇଁ। ଆଜି ପ୍ରଥମ ସୁଜିର ଢ଼ୋକଲା ବନେଇଲା। ଆଶା କରୁଛି ସୁଜିର ଏହି ଢ଼ୋକଲା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ସକାଳେ ସକାଳେ ବନାନ୍ତୁ ଜଳଖିଆରେ, ଜଳଖିଆ ଟିକେ ଚେଞ୍ଜ କରନ୍ତୁ। ଡେଲି ଆମେ ସେଇ ରୁଟି ପରଟା ତ ଖାଉଛନ୍ତି, ଟିକେ ଟିକେ ନୂଆ ନୂଆ ଆଇଟମ୍ ବି ଖାଆନ୍ତୁ, ଭଲ ଲାଗିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ।